ଦେଶରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ପାଲଟିଛି ଜନ ଆନ୍ଦୋଳନ। ବିକାଶର ଏହି ମହାଯଜ୍ଞ ବିକାଶରୁ ବଞ୍ଚିତ ଲୋକଙ୍କୁ ବିକାଶ ସ୍ରୋତରେ ସାମିଲ ହେବାକୁ ଆଣିଦେଇଛି ଏକ ଅପୂର୍ବ ସୁଯୋଗ। ସରକାର ପ୍ରସ୍ତୁତ କରିଥାନ୍ତି ଯୋଜନା, ଏହାର ଲାଭ ସମାଜର ଅନ୍ତିମ ଧାଡ଼ିର ଲୋକଙ୍କ ନିକଟରେ ପହଞ୍ଚିବା ଆବଶ୍ୟକ। ଦେଶର ମହିଳାଙ୍କୁ କାଠ ଚୁଲାରେ ରୋଷେଇ କରିବାରୁ ମୁକ୍ତି ଦେଇଛି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା। ଆଜି ଏହି ଯୋଜନାରେ ମାଗଣାରେ 10 କୋଟିରୁ ଅଧିକ ପରିବାର ପାଇଛନ୍ତି ଏଲ୍ପିଜି ସିଲିଣ୍ଡର। ଏହା ସାରା ଦେଶରେ ମହିଳାଙ୍କ ପାଇଁ ଆଣିଦେଇଛି ଉତ୍ତମ ସ୍ୱାସ୍ଥ୍ୟର ଲାଭ। ଏଣିକି ସମସ୍ତଙ୍କ ଘରେ ଧୂଆଁମୁକ୍ତ ରୋଷେଇ। କାଠ ସଂଗ୍ରହ ଚିନ୍ତା ଏବଂ ପରିଶ୍ରମରୁ ମିଳିଛି ମୁକ୍ତି। ସମୟ ମଧ୍ୟ କମ୍ ଖର୍ଚ୍ଚ ହେଉଛି। କିଛି ଉପାର୍ଜନ କରିବାର ସୁଯୋଗ ବି ମିଳୁଛି। ସମସ୍ତଙ୍କ ମୁହଁରେ ଏହା ଆଣିଦେଇଛି ହସର ପସରା। ବିକଶିତ ଭାରତ ସଂକଳ୍ପ ଯାତ୍ରାର ଏକ ମାସ ମଧ୍ୟରେ ପ୍ରାୟ 3,77,000 ମହିଳା ଏହି ଯୋଜନାରେ ନିଜର ନାମ ପଞ୍ଜୀକରଣ କରାଇଛନ୍ତି। 2016ରୁ ଆରମ୍ଭ ହୋଇଥିବା ଉଜ୍ଜ୍ୱଳା ଯୋଜନାରେ ଏପର୍ଯ୍ୟନ୍ତ 10 କୋଟିରୁ ଅଧିକ ମହିଳାଙ୍କୁ ମାଗଣାରେ ସିଲିଣ୍ଡର ପ୍ରଦାନ କରାଯାଇଛି। 10 କୋଟି ଉଜ୍ଜ୍ୱଳା ହିତାଧିକାରୀ ମୀରା ମାଞ୍ଝିଙ୍କୁ ଅଯୋଧ୍ୟା ଗସ୍ତ ଅବସରରେ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
मालूम है मैं क्यों आया हूं आपके घर? है मेरा मालूम है? ऐसा है कि हमने देश में 10 करोड़ घरों में ये गैस का सिलेंडर दिया और आपका नंबर लग गया 10 करोड़ बा। तो इसलिए मैंने सोचा जिसको 10 करोड़ मिला है मैं उसके घर जाऊंगा। तो बोले भाई अयोध्या में ही मिला है। तो मैंने कहा चलो भाई मीरा के घर चले आए। हाँ।
चलिए, अच्छा हुआ आप मेरे घर पधार।
तो क्या पकाती हो इस पर?
अभी तो आज दाल चावल सब्जी पकाए हैं, आपके लिए चाय बनाए हैं।
चाय बनाए?
जी।
तो पिलाओ ना फिर। बड़ी दूध वाली चाय है।
जी।
तो दूध यहाँ का मिल जाता है आप लोगों को?
जी, पैकेट वाला मंगवाते हैं।
हाँ।
ଗ୍ୟାସ୍ ମିଳିବା ପରେ କିପରି ସୁବିଧା ହୋଇଛି ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀ ପଚାରି ବୁଝିଛନ୍ତି। ଗ୍ୟାସ୍ ପାଇବା ପରେ ଜୀବନଧାରଣ ମାନରେ ଆସିଛି ଏକ ବଡ଼ ପରିବର୍ତ୍ତନ। ବିକଶିତ ଭାରତ ସଂକଳ୍ପ ଯାତ୍ରା ଅବସରରେ ଓଡ଼ିଶାର ଉଜ୍ଜ୍ୱଳା ହିତାଧିକାରୀମାନେ ନିଜର ଅନୁଭୂତିକୁ ନିଜ ଭାଷାରେ ପ୍ରକାଶ କରିଛନ୍ତି। ନୟାଗଡ଼ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ନାଟୁଗାଁ ପଞ୍ଚାୟତ ନଳିନୀ ବେହେରା ରୋଷେଇ ପାଇଁ ପ୍ରତିଦିନ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିଲେ। ଅନ୍ୟ ଭାରତୀୟ ପରିବାର ପରି ଶ୍ରୀମତୀ ବେହେରା ତାଙ୍କ ରୋଷେଇ ଘରେ ପାରମ୍ପରିକ ଚୁଲାରେ ରୋଷେଇ କରୁଥିଲେ। ଏବେ ମୋଦିଜୀଙ୍କ ସୁଦୂର ପ୍ରସାରୀ ଉଜ୍ଜ୍ୱଳା ଯୋଜନା ଯୋଗୁଁ ଏହି ନିୟମିତ କଷ୍ଟ ଦୂର ହୋଇଛି। ସଦର ବ୍ଲକ ଅନ୍ତର୍ଗତ ସରଧାପୁର ଗାଁର ବିଳାସ ଖୁଣ୍ଟିଆ ମଧ୍ୟ ଅନୁରୂପ କଷ୍ଟ ଏବଂ ଏବେକାର ସୁବିଧା ସମ୍ପର୍କରେ କହନ୍ତି।
ଆଗରୁ ଆମେ ମୁଣ୍ଡିଆ ପାହାଡ଼ ବୁଲି କାଠ ଜାଳ ସଂଗ୍ରହ କରୁଥିଲୁ। ଆମକୁ ମୋଦି ସରକାର ଉଜ୍ଜଲା ଗ୍ୟାସ୍ ଯୋଗାଇ ଦେଇଛନ୍ତି ଏବଂ ଆମର ରୋଷେଇ କରିବାରେ କିଛି ଅସୁବିଧା ହେଉନି।
ଆମେ ଆଗରୁ ବହୁତ ହଇରାଣ ହେଉଥିଲୁ କାଠ ଜାଳିବା ପାଇଁ, ଆଖିରୁ ଲୁହ ବାହାରୁଥିଲା। କିନ୍ତୁ ଏବେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଗ୍ୟାସ୍ ଦେବାରୁ ଆମେ ରୋଷେଇ କରିକି ଠିକ୍ରେ ପିଲାମାନଙ୍କୁ ଖାଇବା ପିଇବାକୁ ଦେଇପାରୁଛୁ।
ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା କୋଟି କୋଟି ଲୋକଙ୍କ ଜୀବନର ସ୍ୱରୂପକୁ ବଦଳାଇ ଦେଇଛି। ସେମାନଙ୍କୁ ଆଣିଦେଇଛି ଅନନ୍ତ ସୁଖ। ଏବେ ସେମାନେ ଜୀବନ ଜୀଇଁବାର ସୁଗମତା ପାଇଛନ୍ତି। ଏଣିକି ପିଲାଙ୍କ ଶିକ୍ଷା ଉପରେ ସେମାନେ ଅଧିକ ଗୁରୁତ୍ୱ ଦେବେ। ଦେଶକୁ ବିକଶିତ କରିବାର ସ୍ୱପ୍ନ ଦେଖିପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତମୁଠାକୁ ସଶକ୍ତ କରିବା ସହ ବିକଶିତ ଭାରତ ଗଠନ କରିବାରେ ସକ୍ରିୟ ଯୋଗଦାନ ଦେବେ। ଏଲ୍ପିଜି ସିଲିଣ୍ଡର ତାଙ୍କ ରୋଷେଇ ଘରେ ସତେ ଯେମିତି ଆଣିଦେଇଛି ବୈପ୍ଳବିକ ପରିବର୍ତ୍ତନ। ରୋଷେଇ ଧୂଆଁମୁକ୍ତ ହେବା ଭଳି ସେମାନଙ୍କ ସାମାଜିକ ଜୀବନରେ ଦେଖାଦେଇଛି ଅନେକ ପରିବର୍ତ୍ତନ। ବର୍ତ୍ତମାନ ସେମାନେ ଶୀଘ୍ର ଖାଦ୍ୟ ରାନ୍ଧି ପାରୁଛନ୍ତି। ପିଲାଙ୍କୁ ଠିକ୍ ସମୟରେ ସ୍କୁଲ ପଠାଇବାରେ କୌଣସି ବାଧା ଉପୁଜୁନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏଭଳି ଦୂରଦର୍ଶୀ ଯୋଜନା କୋଟି କୋଟି ଲୋକଙ୍କୁ ଯେଭଳି କଷ୍ଟରୁ ଉଦ୍ଧାର କରିଛି, ସେଭଳି ଉଦ୍ୟମ ଅତୀତରେ ନଜିର ନାହିଁ। ଏଥିପାଇଁ ମୋଦିଜୀ କୃତଜ୍ଞତାର ପାତ୍ର ବୋଲି କହିଛନ୍ତି ନୂଆପଡ଼ା ଖଡ଼ିଆଳ ବ୍ଲକ ଚିନ୍ଦାଗୁଡ଼ା ପଞ୍ଚାୟତର ମାଳତୀ ଖିଣ୍ଡା। ଏହି ଯୋଜନାରେ ମାଓବାଦୀ ଅଧ୍ୟୁଷିତ ତଥା ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲାର ପଡ଼ିଆ ବ୍ଲକ ଗିରକାନପାଲି ପଞ୍ଚାୟତର ସେବାରାଣୀ ହନ୍ତାଳ ନିଜର କଷ୍ଟ ଓ ସୁବିଧାର ଅନୁଭବ ସମ୍ପର୍କରେ ବଖାଣିଛନ୍ତି।
ଆମେ ଗ୍ୟାସ୍ ପାଲା ଦିନୁ ଭଲ୍ କରି ରାନ୍ଧି ବାଟି କରି ଖୋଇଛୁ, ଜଲ୍ଦି ହଉଛେ ତେଜ୍ ଶାଗ୍ ଆରୁ ମିଟିଂ ପାତି ବି ଯାଇ ପାରୁଛୁଁ।
ଆର୍ କେନ୍ ଅସୁବିଧା ନାଇଁ, ପିଲା ଟୁକେଲ୍କେ ବି ଦେଖିପାରୁଛୁଁ।
ମୁଁ ଉଜାଲା ଗ୍ୟାସ୍ ପାଇବାରୁ ମୁଁ ବହୁତ ମାନେ ସୁବିଧା ପାଇଛି। ଚୁଲିରେ ରୋଷେଇ କରୁଥିଲି, ସେଥିରୁ ବି ମୁକ୍ତି ପାଇଛି। ଆଉ ଅବିକା ବହୁତ ସୁବିଧା ଆମକୁ ମିଳିଛି ଉଜାଲା ଗ୍ୟାସ୍ ପାଇବାରୁ।
ପୂର୍ବରୁ କୋଟି କୋଟି ପରିବାର ପାରମ୍ପରିକ ଇନ୍ଧନ, ଜାଳେଣୀ କାଠ, କୋଇଲା ଏବଂ ଗୋବର ଘଷି ବ୍ୟବହାର କରିବା ପାଇଁ ବାଧ୍ୟ ହେଉଥିଲେ। ଧୂଆଁଯୁକ୍ତ ରୋଷେଇ ଘରେ ରାନ୍ଧିବା, ଏଥିପାଇଁ କାଶିବା, ଦିନସାରା ନିଶ୍ୱାସ ନେବା ପାଇଁ ସଂଘର୍ଷ କରିବା ଏକ ସାଧାରଣ କଥା ଥିଲା। ଏହା କେବଳ ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇନଥିଲା, ବରଂ ପରିବେଶ ପ୍ରଦୂଷଣ ହେଉଥିଲା। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଏସବୁର ଅନ୍ତ କରିବାରେ ଏକ ମାଇଲଖୁଣ୍ଟ ହୋଇ ସାମାଜିକ ଉତ୍ଥାନ କରିପାରୁଛି।